ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଘରୋଇ ଏଲପିଜି ସିଲିଣ୍ଡର 60 ଟଙ୍କା ମହଙ୍ଗା, 115 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର। ଗୁଜବ ପରେ ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି, ଯୋଗାଣ ଅଧିକାରୀ କହିଲେ ମହଜୁଦ ଅଛି ତେଲ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ରାସ୍ତା ରୋକ, ରାସ୍ତା ଉପରେ ଧାନ ବୋଝେଇ ଟ୍ରାକ୍ଟର ରଖି ଆନ୍ଦୋଳନ। ଧାନ ନ କିଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚାଷୀଙ୍କ ଧମକ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ, ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଯାଜପୁର ଜିଲ୍ଲା କୋରେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଦୁର୍ନୀତିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଆକ୍ସନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ଆସନ୍ତାକାଲି ଅହମ୍ମଦାବାଦରେ ଟି-20 ବିଶ୍ୱକପ୍ ଫାଇନାଲ ଫାଇଟ୍, ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତୀୟ ପ୍ଲେଇଂ 11ରେ ହୋଇପାରେ କି ପରିବର୍ତ୍ତନ? ବରୁଣ ଏବଂ ଅଭିଷେକକୁ ନେଇ ଚର୍ଚ୍ଚା।